ହୀରାକୁଦ ଡ୍ୟାମର 46ଟି ଗେଟ୍ ଦେଇ ଜଳ ନିଷ୍କାସନ। ମହାନଦୀରେ ଆସୁଛି ବନ୍ୟା। ନରାଜରେ ବିପଦ ସଂକେତ ଉପରେ ଜଳସ୍ତର। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, କାଲି ସକାଳ 5ଟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ଉପକୂଳ ଜିଲ୍ଲାରେ ବନ୍ୟା ବିଭୀଷିକା। ଯାଜପୁରର 10ଟି ବ୍ଲକର 530ଟି ଗାଁ ଜଳବନ୍ଦୀ। 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଖୋର୍ଦ୍ଧାର ଦୁଇ ପଞ୍ଚାୟତର 14 ଗାଁ ପାଣି ଘେରରେ। ସେପଟେ କେନ୍ଦ୍ରାପଡ଼ାରେ ବଢୁଛି ବ୍ରାହ୍ମଣୀ ଓ ଶାଖା ନଦୀ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇର ତନାଘନା। ଆଜି ପୁଣି ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇର ଛଅ ଅଧିକାରୀଙ୍କ ମାରାଥନ ଜେରା। ସୁଶାନ୍ତଙ୍କ ସହ ସମ୍ପର୍କ, ଡ୍ରଗ୍ସ କାରବାର ନେଇ ପଚରାଉଚରା। ଜାତୀୟ କ୍ରୀଡ଼ା ପୁରସ୍କାର ଭର୍ଚୁଆଲ ଇଭେଣ୍ଟରେ 65 ବିଶିଷ୍ଟ କ୍ରୀଡ଼ାବିତ୍ ପୁରସ୍କୃତ। ଅର୍ଜୁନ ଆୱାର୍ଡ ଗ୍ରହଣ କଲେ ଓଡ଼ିଶାର ଦୌଡ଼ରାଣୀ ଦୁତି ଚାନ୍ଦ। ଓଡ଼ିଶାରେ ପାରା ଆଥଲେଟ୍ ଜୟନ୍ତୀ ବେହେରାଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଗଞ୍ଜାମ, ଖୋର୍ଦ୍ଧା, କଟକ ପରେ ରାୟଗଡ଼ାକୁ ନେଇ ବଢ଼ିଲା ଚିନ୍ତା। ଆଜି ଜିଲ୍ଲାରେ ସର୍ବାଧିକ 450 ଆକ୍ରାନ୍ତ ଚିହ୍ନଟ। 43 କରୋନା ଯୋଦ୍ଧା ପଜିଟିଭ। ମୋଟ 4665ରୁ 2207 ସକ୍ରିୟ ମାମଲା।